ଆଉ ତାପରେ ଜଙ୍ଗଲରୁ କଣ ଆଣିଲେ, କେମିତି କଣ କଲେ, ସେ ବିଷୟରେ ପଢିବା, ହେଲା? ଗୋଟେ ଟୁନା ଆଉ ଗୋଟେ ଟୁନି, ହେଲା? ଟୁନା ହଉଛି ଭାଇ, ଟୁନି ହଉଛି ଭଉଣୀ, ହେଲା, ନାନୀ। ଦିନେ ଟୁନା କହିଲା, "ନାନୀ, ନାନୀ, ମୋର ଆଜି ପିଠା ଖାଇବାକୁ ଇଚ୍ଛା ହଉଛି।" କଣ ଖାଇବାକୁ ଇଚ୍ଛା ହଉଛି? ପିଠା ଖାଇବାକୁ ଇଚ୍ଛା ହଉଛି। ଟୁନି କହିଲା, "ଘରେ ତ କିଛି ନାହିଁ, ଚାଉଳ ନାହିଁ, ବିରି ନାହିଁ, ତେଲ ନାହିଁ, କିଛି ନାହିଁ, ମୁଁ ପିଠା କିପରି କରିବି? ଆଉ ଜାଳ ବି ନାହିଁ, ଚୁଲିରେ ରୋଷେଇ କରିବା ପାଇଁ ଜାଳ ବି ନାହିଁ।" ଟୁନା କହିଲା, "ହଉ, ଠିକ ଅଛି, ଯା, ତୁ ବଜାରରୁ ସବୁ ଯାହା ପିଠା ପାଇଁ ଦରକାର ନେଇ ଆସ, ମୁଁ ଯାଉଛି ଜଙ୍ଗଲରୁ କାଠ ଆଣିବି।" ହେଲା? ଚକୁଳି ପିଠା ଖାଇବେ, ହେଲା? କହିଲ, ଚକୁଳି ପିଠା ପାଇଁ କଣ କଣ ଦରକାର? ଚାଉଳ, ବିରି, ଲୁଣ, ତେଲ ସବୁ ଆବଶ୍ୟକ, ହେଲା? କହିଲା, "ହଉ, ଠିକ ଅଛି, ତୁ ଯା ବଜାରକୁ, ମୁଁ ଯାଉଛି କୋଉଠିକି? ଜଙ୍ଗଲକୁ।" ଟୁନା ଚାଲିଲା, ଧୀରେ ଧୀରେ ଚାଲିଲା। କଣ ପାଇଁ? କାଠ ଆଣିବା ପାଇଁ ଜଙ୍ଗଲକୁ, ହେଲା? ଟୁନି ଗଲା ଚାଲି ଚାଲି କୁଆଡେ? ବଜାରକୁ ଗଲା। ଯାଇକି ବଜାରରୁ ଆଣିଲା କଣ ସବୁ? ଚାଉଳ ଆଣିଲା, ବିରି ଆଣିଲା, ତେଲ ଆଣିଲା, ଲୁଣ ଆଣିଲା, ହେଲା? ଟୁନା ଗଲା ଜଙ୍ଗଲକୁ। ଜଙ୍ଗଲରେ ବହୁତ ସାରା ଗଛ ଅଛି। ଆଉ ଜଙ୍ଗଲରେ କଣ ସବୁ ଅଛି ନା ବିଭିନ୍ନ ପଶୁ ପକ୍ଷୀ ଅଛନ୍ତି। ଜଙ୍ଗଲର ରାଜା ହଉଛି ବାଘ। ଜଙ୍ଗଲର କିଏ? ବାଘ। ସେ ଶୋଇଥିଲା କୋଉଠି? ଗଛ ତଳେ ଶୋଇଥିଲା। ଯେତେବେଳେ ଟୁନା ଆଇକି ଗଛ ଡାଳକୁ ମଡ କିନା ଭାଙ୍ଗି ଦେଇଛି, ବାଘ ମାମୁଁ ନିଦରୁ ଉଠିଗଲା, ଗର୍ଜନ କଲା, ହୋ। କେମିତି ଗର୍ଜନ କଲା? "କିଏ ରେ ମୋ ଜଙ୍ଗଲରେ? କିଏ ମୋ ବିନା ଅନୁମତିରେ ବସିଛି? ମୁଁ ତାକୁ ଆଜି ଖାଇବି।" କଣ କହିଲା? "ମୁଁ ତାକୁ ଆଜି ଖାଇବି।" ଟୁନା କଣ କଲା? ଡରିଗଲା। "ନାଇଁ ନାଇଁ ନାଇଁ, ବାଘ ମାମୁଁ, ମତେ ଖାଅ ନାହିଁ। ତୁ କଣ ପାଇଁ ମୋ ଜଙ୍ଗଲକୁ ଆସିଛୁ?" "ବାଘ ମାମୁଁ, ମୁଁ କିଛି କାଠ ନେବା ପାଇଁ ଆସିଛି।" "ନା, କାଠ କଣ କରିବୁ?" "ନା, କାଠ ନେଇକି ମୁଁ ପିଠା କରିବି, ଚକୁଳି ପିଠା।" "ଚକୁଳି ପିଠା କରିବୁ? ହଉ, ଠିକ ଅଛି, ଚକୁଳି ପିଠା କରି ମତେ ଆଣିକି ଦବୁ, ନହେଲେ ମୁଁ ଯିବି ତୋ ଘରକୁ, ପିଠା ଖାଇକି ଆସିବି।" ଟୁନା କହିଲା, "ହଉ, ଠିକ ଅଛି ବାଘ ମାମୁଁ, ମୁଁ ତୁମକୁ ପିଠା କରି ଦେବି। ଠିକ ଅଛି, ଏଇ ଯୋଉ ଗଛ ଗୁଡ଼ିକ ଅଛି, ତା ତଳେ ଛୋଟ ଛୋଟ କାଠ ପତ୍ର ପଡିଛି ଶୁଖିଲାର, ତାକୁ ନେଇକି ତୁ ଯା ଘରକୁ ଆଉ ପିଠା କରିବୁ, ମୋ ପାଇଁ ପିଠା ରଖିଥିବୁ, ମୁଁ ଆଜି ଯିବି ଖାଇବା ପାଇଁ।" ସେଠୁ କଣ କଲା ଟୁନା? ଛୋଟ ଛୋଟ କାଠ କୁଟା ପତ୍ର ସବୁ ଗୋଟେଇଲା, ଧରିକି ଘରକୁ ଆସିଲା। କିଏ ଆସିଲା? ଟୁନା ଆସିଲା। ଘରେ ସେତେବେଳକୁ ତା ନାନୀ ଟୁନି ବଜାରରୁ କଣ ଥିଲା? ଚାଉଳ, ବିରି, ତେଲ, ଲୁଣ, ନଡ଼ିଆ ସବୁ ନେଇକି ଆସିଥିଲା। ଆସିକି ବିରି ବାଟିଲା ଆଉ ଚକୁଳି କଲା, ହେଲା? ତାପରେ ଚାଉଳ ବାଟି, ବିରି ବାଟି ଚକୁଳି କଲା। ଟୁନା ଖାଇଲା, ଟୁନି କଲା, ଟୁନି କଲା, ଟୁନା ଖାଇଲା। ଖାଉ ଖାଉ ସବୁ ପିଠା ଖତମ, ଆଉ କିଛି ପିଠା ନାହିଁ। କଣ କରିବା ନାନୀ? ପିଠା ଆଉ କିଛି ନାହିଁ, କଣ କରିବା ଆମେ? ବାଘ ମାମୁଁ ତ କହିଥିଲା ଆଜି ଆସିବ ବୋଲି, କଣ କରିବା ଆମେ? ନଦୀ ପିଠା ଯଦି ନ ଦେଖିବ, ସେ କଣ କରିବ? ଆମକୁ ଦି ଜଣଙ୍କୁ ଖାଇଦିବ। କଣ କରିବା ଆମେ? ନା, ଠିକ ଅଛି, ତୁ ଯା, ବାହାରୁ ଗୋବର ନେଇ ଆ, ଟୁନି କହିଲା। ଟୁନା ଗଲା, ବାହାରୁ ଏତେ ସବୁ ଗୋବର ଆଣିଲା ହାରି, ହେଲା? ଷଣ୍ଢ ଗୋବର ଆଣି କଣ କଲା? ଏଥିରେ କାଚ ସବୁ ଗୁଣ୍ଡ ଗୁଣ୍ଡ କରି ପକେଇଦେଲେ, ହେଲା? ଗୋଡି ପକେଇଦେଲେ, ବୁଝିପାରିଲ? ସେ କଣ କଲା? ପକେଇ ଦେଇକି ଗୋଟେ ଏଡେ ବଡ ଗୋବର ପିଠା ତିଆରି କରିଦେଲେ, ତାକୁ ଥୋଇଦେଲେ। ଆଉ ଗୋଟେ ମାଠିରେ କଣ କଲେ? ଲଙ୍କା ପାଣି କରିଦେଲେ, ହେଲା? ବାଘ ଆସିଲା, କବାଟ କଲା, ଠକ୍ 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 କଲା। କି କଲା? ବାଘ ମାମୁଁ। ଟୁନା କଣ କହିଲା? "ଆରେ, ବାଘ ମାମୁଁ ଆସିଗଲା।" ତାପରେ ଏମାନେ ଶୁଣିଲେ, ନେଇକି ଲୁଚି ପଇଲେ। ବାଘ ମାମୁଁ କବାଟ ଠେଲିକିରି ସେ ଘରକୁ ଆସିଲା। ଦେଖିଲେ ତ ଏଡେ ବଡ ପିଠା ଥୁଆ ହେଇଛି। ସେ ତାକୁ କଣ କଲା? "ଆରେ, ମୋ ପାଇଁ ଏଡେ ବଡ ପିଠା ଥୁଆ ହେଇଛି।" ସେ ଯାଇକି ତାକୁ ଖାଇଦେଲା, କଣ କଣ କରି ଖାଇଦେଲା। ଖାଇଦେଲା ପରେ ସେ ଗୋଡି ଥିଲା, ଆଉ କଣ ଥିଲା? କାଚ ଥିଲା। ତା ଦାନ୍ତ ଯୋଉ ଥିଲା ବାଘ ମାମୁଁର, ମଡ଼କିନା ଭାଙ୍ଗିଗଲା, ହେଲା? "ମରିଗଲି ଲୋ, ମତେ କଣ ପିଠା ଦେଇଥିଲା।" ଏମିତି କାନ୍ଦିଲା, ବାଘ ମାମୁଁ ଗର୍ଜନ କଲା। ଠିକ ଅଛି, ତ ଶୋଷ ଲାଗିଲା। ସେ।
ଗଲା ପାଣି ପିଇବା ପାଇଁ। ପାଣି ପିଇବା ଗଲା, ସେ କଣ ମାଠିଆରେ କଣ ଥିଲା? ଲଙ୍କା ପାଣି। ସେ ପାଣିଟାକୁ ପିଇଛି, ସେ ଲଙ୍କା ପଡିଥିଲା। ଲଙ୍କା ପାଟି କିପରି ଲାଗେ? ବହୁତ ଜୋରେ ପୋଡେ। ରାଗ ଲାଗିଲା ତାକୁ, ରାଗରେ ପାଟି ତାର ଜଳିଲା। ସେ କାଉଲ ବାଉଲ କରି କୁଆଡେ ଗଲା? ଜଙ୍ଗଲକୁ ଧାଇଁଲା। କହିଲା, ଟୁନା ଟୁନି, ମୁଁ ତୁମକୁ ଦେଖିଦେବି, ମୁଁ ତୁମକୁ ଛାଡ଼ିବିନି। ତମେ ମାନେ ମତେ ଏଇ ପିଠା ଦେଇଛ। ଗର୍ଜନ କରିକି କଣ ଜଙ୍ଗଲକୁ ପଳେଇଲା। ଗପଟି ଭଲ।